ରୁଷିଆ ୟୁକ୍ରେନ ଯୁଦ୍ଧର 36ତମ ଦିନରେ ଆସିଛି ବଡ଼ ଘଟଣା ସାମ୍ନାକୁ। ପୋଲାଣ୍ଡର ବାୟୁସୀମା ଉଲ୍ଲଂଘନ କରିଛି ରୁଷିଆ। ପୋଲାଣ୍ଡର ବାୟୁସୀମାରେ ରୁଷିଆର ୪ଟି ଜେଟ୍ ପ୍ରବେଶ କରିଥିବା ଜଣାପଡ଼ିଛି। ନାଟୋ ଦେଶ ପୋଲାଣ୍ଡରେ ରୁଷିଆର ଏମିତି ଜେଟ୍ ପ୍ରବେଶ ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର ଅଛି। ଏପଟେ ଯୁଦ୍ଧ ଟାଳିବାକୁ ରୁଷିଆ ୟୁକ୍ରେନ ମଧ୍ୟରେ ଏବେ ବି ଅନେକ ପଏଣ୍ଟରେ କଥା ସଫଳ ହୋଇନାହିଁ। ରୁଷିଆର ଆକ୍ରମଣରେ ୟୁକ୍ରେନର ଅନେକ ସହର ଏବେ ଧ୍ୱସ୍ତସ୍ତୂପରେ ପରିଣତ ହୋଇଗଲାଣି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କିଭ୍ ଏବଂ ମାରିଉପୋଲ। ଏହା ମଧ୍ୟରେ ଆଜି ମାରିଉପୋଲରେ ସାରା ଦିନ ରୁଷିଆ ସିଜ୍ ଫାୟାର ବା ଅସ୍ତ୍ରବିରତି ଘୋଷଣା କରିଛି। ଏହି ସମୟ ଭିତରେ ଯୁଦ୍ଧ ଭିତରେ ଫସିଥିବା ଲୋକଙ୍କୁ ବାହାର କରିବାକୁ ସମୟ ମିଳିବ। ମାରିଉପୋଲରେ ଏବେ ବି 5000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏପଟେ ଆମେରିକା ପ୍ରତିନିଧିଙ୍କ ଦାବି ଯେ ୟୁକ୍ରେନରେ ରୁଷିଆ ସେନାକୁ ପହଞ୍ଚିଥିବା କ୍ଷୟକ୍ଷତି ନେଇ ପୁଟିନଙ୍କୁ ଭୁଲ ତଥ୍ୟ ଦେଉଛନ୍ତି ରୁଷିଆ ପରାମର୍ଶଦାତା। ଏହାକୁ ନେଇ ପୁଟିନ ଏବେ ବରିଷ୍ଠ ସେନା ଅଧିକାରୀଙ୍କ ଉପରେ ଅସନ୍ତୁଷ୍ଟ ଥିବା ସୂଚନା ମିଳିଛି। ରୁଷିଆ ସେନା ଗତ ରାତିରେ ପଶ୍ଚିମ ୟୁକ୍ରେନରେ ଥିବା ଖେମଲନିତ୍ସ୍କି କ୍ଷେତ୍ରରେ ଆକ୍ରମଣ କରି ଅନେକ କାରଖାନା ଏବଂ ଶିଳ୍ପକୁ ଧ୍ୱଂସ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରୁଷିଆ ୟୁକ୍ରେନ ଯୁଦ୍ଧରେ 17,300 ରୁଷିଆ ସୈନିକଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ସ୍ପଷ୍ଟ କରିଛି। 24 ଫେବୃଆରୀ ସୁଦ୍ଧା ରୁଷିଆର 17,300 ସୈନ୍ୟ ଏବଂ 605ଟି ଟ୍ୟାଙ୍କ ନଷ୍ଟ କରାଯାଇଥିବା ୟୁକ୍ରେନ ଦାବି କରିଛି। ଏସବୁ ଭିତରେ ବର୍ତ୍ତମାନ ପୋଲାଣ୍ଡ ରୁଷିଆଠାରୁ ତୈଳ କିଣିବା ବନ୍ଦ କରିଛି। ପୋଲାଣ୍ଡ ସ୍ପଷ୍ଟ କରିଛି ଯେ 2022 ଶେଷ ସୁଦ୍ଧା ପୋଲାଣ୍ଡ ରୁଷିଆଠାରୁ ତୈଳ କିଣିବ ନାହିଁ। ଆଗକୁ କୋଇଲା ଆମଦାନୀ ବନ୍ଦ କରିବାକୁ ପୋଲାଣ୍ଡ ଯୋଜନା କରୁଥିବା ଜଣାପଡ଼ିଛି।